ସ୍ୱାଗତ ସମସ୍ତଙ୍କୁ। ଏ ଭିଡ଼ିଓରେ ଆମେ ଆଲୋଚନା କରିବା, ବହୁତ ପିଲା ପ୍ରଶ୍ନ କରୁଛନ୍ତି ଯେ 12 ତାରିଖ ପରୀକ୍ଷା ଅଛି, ପରୀକ୍ଷା ପାଖାପାଖି ପଳାଇ ଆସିଲାଣି। UGC NET JRF ଏଇଥର ଯେଉଁ ସେସନ୍ର ଓଡ଼ିଆ ଏକ୍ଜାମ୍ ଯେଉଁଟା ହେବାର ଅଛି, ତ ସେ ଯେଉଁ ଓଡ଼ିଆ ଏକ୍ଜାମ୍ ଅଛି, ତା'ର ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ନେଟ୍ ଦେଇନାହିଁ, NTA ତରଫରୁ ଜାରି କରାଯାଇ ନାହିଁ, UGC ତରଫରୁ। ତ ସେ ଆଡ଼ମିଟ୍ କାର୍ଡ଼ଟା କେବେ ଆସିବ? ଦେଖ ପିଲାମାନେ, 11 ତାରିଖରେ ଯେଉଁ ଏକ୍ଜାମ୍ ଅଛି, ତା'ର ଆଡ଼ମିଟ୍ କାର୍ଡ଼ର ରିଲିଜ୍ଟା କାଲି ରାତିରେ ହେଇଛି। ହେଲା, ତମକୁ ଦେଖେଇଦେବି, ଦେବି ନୋଟିସ୍ଟା, ତୁମେ ଦେଖିନିଅ। 11 ତାରିଖ ବାଲା କାଲି ରାତିରେ ହେଇଛି। ଦେଖ ଏଇ ନୋଟିସ୍ଟା, 7 October 2022, release of admit card for the candidate whose examination is scheduled on 11 October 2022, 2022 for UGC NET December 2021 and June 2022 merge cycle phase 4। ହେଲା, ତ NTA ଯେଉଁ UGC NET December ଯେଉଁ 2021, ଜୁନ୍ 2022ର ଏଥର ଯେଉଁ ଅର୍ଗାନାଇଜ୍ କରୁଛି ନେଟ୍ ଏକ୍ଜାମ୍, ତାର 11 ତାରିଖ ଯେଉଁମାନଙ୍କର ଯେଉଁ ବିଷୟର ଏକ୍ଜାମ୍ ଅଛି, ସେଇ ବିଷୟ ଗୁଡ଼ିକର ଆଡ଼ମିଟ୍ କାର୍ଡ଼ଟା କାଲି ରାତିରେ ସେ ରିଲିଜ୍ କରିଛି। ହେଲା, ତ ମୋଷ୍ଟ ପ୍ରୋବାବଲି ଆଜି ରାତିରେ କିମ୍ବା କାଲି ସକାଳୁ ନିଶ୍ଚିତ ଭାବରେ ଓଡ଼ିଆ ପେପରର ଆଡ଼ମିଟ୍ କାର୍ଡ଼ ଆସିଯିବା କଥା। ଏଇଟା ବି ମୁଁ ତୁମମାନଙ୍କ ସହିତ ସହମତ ଯେ ଯେଉଁମାନଙ୍କର ଟାଉନରେ ଅଛନ୍ତି, ତାଙ୍କୁ ତ ଏତେ କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଯେଉଁମାନଙ୍କର ସେଣ୍ଟର ଯଦି ପାଖରେ ନ ପଡ଼ିକି ଦୂରରେ ପଡ଼ିଛି, ସେମାନେ ଗାଁରୁ ଆସୁଛନ୍ତି, ସେମାନଙ୍କୁ ଟିକେ ଟାଇମ୍ ଦରକାର। ଟିକେ ଆଗରୁ ଆଡ଼ମିଟ୍ କାର୍ଡ଼ଟା ଜାରି କଲେ ଭଲ ହୁଅନ୍ତା, ଯେଉଁଟାକି ଟିକେ NTA ଭୁଲ କରିଦେଉଛି। କାରଣ ଯଦି ଲାଷ୍ଟ ମୋମେଣ୍ଟରେ ଯଦି ଆମେ ଆଡ଼ମିଟ୍ କାର୍ଡ଼ଟା ପାଉଛୁ ଦିନେ କି 2 ଦିନ ଆଗରୁ, ତାହେଲେ ଅସୁବିଧାଟା ଏଇଟା ଯେ ଯଦି ପାଖରେ ସେଣ୍ଟର ହେଲେ ତ କିଛି କଥା ନାହିଁ, ଦୂରରେ ଯଦି ଟିକେ କାହାର ସେଣ୍ଟର ପଡ଼ିଲା ପାଖାପାଖି, ଯଦି 100-150 କିଲୋମିଟର ଏବଭରେ, ସେ ସେଇଦିନ ଯାଇକି ଏକ୍ଜାମ୍ ଦେବାଟା ଟିକେ ଅସୁବିଧା ହେବ, ଫାଷ୍ଟ କଥା। ସେକେଣ୍ଡଲି, ତାକୁ ଟିକେ ଆଉ ଟିକେ ଦୂରରେ ଯଦି ପଡ଼ୁଛି, ତାହେଲେ ସେ ଟିକେଟ୍ କରିବାଟା ତା ପାଇଁ ଟିକେ ଅସୁବିଧା ହେଇଯିବ, କାହିଁକି ଆଡ଼ଭାନ୍ସ ଜାଣିଲେ ସେ ରେଲୱେ ଟିକେଟ୍ କରିପାରନ୍ତା। ସେଇ ଦୃଷ୍ଟିରୁ କଥା କହିଛି। ତଥାପି ଚିନ୍ତା କରିବାର ନାହିଁ। ହେଲା, ମୋଷ୍ଟ ପ୍ରୋବାବଲି ଚାନ୍ସ ରହିଛି ଯେ ଆଜି ରାତିରେ କିମ୍ବା କାଲି ସକାଳ ସୁଦ୍ଧା ନିଶ୍ଚିତ ଭାବରେ ଆଡ଼ମିଟ୍ କାର୍ଡ଼ ଆସିଯିବ। ଆଡ଼ମିଟ୍ କାର୍ଡ଼ ଯଦି ନୋଟିସ୍ ଦିଆଯାଏ, ମୁଁ ଶୀଘ୍ର ଚ୍ୟାନେଲରେ ଅପଲୋଡ଼ କରିଦେବି, ଯାଇକି ଡାଉନଲୋଡ଼ କରିନେବ।